ବଧ କରିବେ? କୁହନ୍ତୁ ମାଧବ, କିପରି ବଧ କରିବେ?
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଚ।
ମାଧବ।
ମରିବେ, ନିଶ୍ଚୟ ମରିବେ ତୁମର ଭକ୍ତ।
ନାଇଁ ମାଧବ, ମୋ ଭକ୍ତ ନିର୍ଗତ କବଚ ତୁକୁ ତମେ ଯେମିତି ବଧ କରିଛ, ମୁଁ ତୁମକୁ କେବେ ବି ହେଲେ ନ କରିବି କ୍ଷମା। ମୋ ଭକ୍ତ ହିରଣ୍ୟ କବଚ ନିଶ୍ଚୟ ରହିବ ଅମର ଯୁଗ ଯୁଗ ପାଇଁ। ତୁମରି ପାଣ୍ଡବମାନେ ନିଶ୍ଚୟ ମରିବେ ଏଇ ବିଶ୍ୱ ଦରବାରେ। ମୁଁ ତୁମକୁ ନିଶ୍ଚୟ ବସାଇ ଦେବି ମୋହର ପାଦ ତଳରେ। ହନୁମାନ ବିଭୀଷଣ, ହନୁମାନ ବିଭୀଷଣ, କୋପାଉ ପରଶୁରାମ, କୋପାଉ ପରଶୁରାମ, ଏ ମର୍ତ୍ତ୍ୟ। ଦୋଷ ନାହିଁ ତ ରହିବ ଅମର। ଦୋଷ ନାହିଁ ତ ରହିବ ଅମର। ରଖିବି ମୁହିଁ ଅମର, ରଖିବି ମୁହିଁ ଅମର ହିରଣ୍ୟକୁ। ନଥିବେ ପାଣ୍ଡବ ବଂଶ, କରିଦେବି ମୁଁ ଧ୍ୱଂସ। ନଥିବେ ପାଣ୍ଡବ ବଂଶ, କରିଦେବି ମୁଁ ଧ୍ୱଂସ। ଏହି କଥା ମନେ ରଖ, ଏହି କଥା ମନେ ରଖ, ଭାସେ ଆଟ ପ୍ରାଣ।
ଦେବୀ କାମାକ୍ଷା, ତମେ କିପରି ବଞ୍ଚାଇବ ତୁମର ପରମ ଭକ୍ତ?
ହଁ ମାଧବ, ମୋ ଭକ୍ତ ହିରଣ୍ୟ କବଚ ନିଶ୍ଚୟ ବଞ୍ଚି ରହିବ ଏଇ ଦୁନିଆ ଦାଣ୍ଡରେ। ଏ ତ୍ରିଭୁବନ ମଧ୍ୟରେ ନାହିଁ କାହାର ସାଧ୍ୟ ମୋ ଭକ୍ତ ହିରଣ୍ୟ କବଚକୁ ବଧ କରିବ। ତମେ କଣ ଭାବୁଛ, ମୋ ଭକ୍ତ ହିରଣ୍ୟ କବଚକୁ ବଧ କରି ତୁମରି ପାଣ୍ଡବ ମାନଙ୍କୁ ବଞ୍ଚାଇ ରଖିବ ଏଇ ଦୁନିଆ ଦାଣ୍ଡରେ? କିପରି କୁହନ୍ତୁ ମାଧବ? ମୁଁ ଦେଇଥିବା ମୋର ମରଣ ଅସ୍ତ୍ର ମୋ ଭକ୍ତ ସଦା ତାରି ପାଖରେ ରଖୁଛି ଗୋପନେ। ଆଉ କିପରି ବଧ କରିବେ ତୁମରି ସଖା ପାଣ୍ଡବ ମାନେ? କିପରି ବଧ କରିବେ? କିପରି?
ହସ ବନ୍ଦ କର କାମାକ୍ଷା।
ମାଧବ।
ହସ ବନ୍ଦ କର।
ମାଧବ।
ମୁଁ ସବୁ ସହିପାରେ, କିନ୍ତୁ ମୁଁ କାହାର ଗର୍ବ ଅହଙ୍କାର ସହିପାରେନି। କାରଣ ମୋ ନାମ ଗର୍ବ ଗଞ୍ଜନ କରି। ନିଶ୍ଚୟ ମୁଁ ଧ୍ୱଂସ କରିବି, ନିଶ୍ଚୟ ଧ୍ୱଂସ କରିଦେବି ତୁମର ସେ ପରମ ଭକ୍ତ ହିରଣ୍ୟ କବଚ। କାରଣ ତୁମେ ଦେଇଥିବା ତାର ମରଣାସ୍ତ୍ରଟି ଆଉ ତା ପାଖରେ ନାହିଁ। ମୁଁ ତାକୁ ପଦରେ କରିଛି ହରଣ।
କୁହନ୍ତୁ ମାଧବ, ତମେ କଣ କରିବାକୁ ଚାହୁଁଛ? କୁହନ୍ତୁ ମାଧବ, କଣ କହିବାକୁ ଚାହୁଁଛ ତମେ?
ଦେବୀ କାମାକ୍ଷା।
ମାଧବ।
ସେ ଅସ୍ତ୍ରଟି ମୋରି ପାଖରେ ଅଛି, ଦେଖିବାକୁ ଚାହୁଁଛ?
ମାଧବ।
ଦେଖ, ଦେଖ ସେ ଅସ୍ତ୍ର।
ଏ କପଟି ଲପଟି ମାଧବ, ତମେ କପଟରେ ଚୋରି କରି ଆଣିଛ ମୋ ଭକ୍ତ ହିରଣ୍ୟ କବଚକୁ ଦେଇଥିବା ତାର ସେଇ ମରଣ ଅସ୍ତ୍ରକୁ। ତମେ କଣ ଭାବୁଛ, ମୋର ଭକ୍ତ ହିରଣ୍ୟ କବଚକୁ ବଧ କରି ମତେ ସବୁଦିନ ପାଇଁ ବସାଇଦବ ସମାଜର ତଳ ପାହାଚରେ? ସବୁଦିନ ପାଇଁ ବସାଇଦବ ତୁମରି ପାଦ ତଳରେ? ନାଇଁ ମାଧବ, ମୁଁ ତୁମକୁ ନିଶ୍ଚୟ ବସାଇଦେବି ମୋହର ପାଦ ତଳରେ, ଆଉ ନିଶ୍ଚୟ ବସାଇଦେବି ସମାଜର ତଳ ପାହାଚରେ।
ଅସମ୍ଭବ, ଅସମ୍ଭବ ଦେବୀ କାମାକ୍ଷା।
ମାଧବ।
ତୁମର ଆଶାଟା କେବେ ନୁହିବ ପୂରଣ।
ମାଧବ।
ଧର୍ମ ସ୍ଥାପନା ପାଇଁ, ଦାନବମାନଙ୍କୁ ବଦ୍ଧ କରିବା ପାଇଁ ବାରମ୍ବାର ମୁଁ ଅବତାର ନେଇଥାଏ ଏଇ ମହିମଣ୍ଡଳରେ। ନିଶ୍ଚୟ ମୁଁ ଅର୍ଜୁନ ଦ୍ୱାରା ବଦ୍ଧ କରିବି ତୁମର ସେ ପରମ ଭକ୍ତ ହିରଣ୍ୟ।
ତମେ ଏ କଣ କହୁଛ ମାଧବ? ତମେ କଣ ସତରେ ମୋ ଭକ୍ତ ହିରଣ୍ୟ କବଚକୁ ବଧ କରିବ ଏଇ ଦୁନିଆ ଦାଣ୍ଡରେ? କୁହନ୍ତୁ ମାଧବ, ତମେ କଣ ସତରେ ବଧ କରିବ ମୋରି ଭକ୍ତ ହିରଣ୍ୟ?
ତୁମର ଭକ୍ତ ହିରଣ୍ୟ କବଚକୁ।
ରେ କପଟି ଲମ୍ପଟି ମାଧବ, ତମେ କପଟରେ ଚୋରି କରି ଆଣିଲ ମୋ ଭକ୍ତକୁ ଦେଇଥିବା ତାର ସେଇ ବର ଅସ୍ତ୍ରକୁ। ମୋ ଭକ୍ତ ହିରଣ କବଚକୁ ବଧ କରି ତୁମରି ବାନ୍ଧବମାନଙ୍କୁ ବଞ୍ଚାଇ ରଖିବ ଏଇ ଦୁନିଆ ଦାଣ୍ଡରେ? ନାଇଁ ମାଧବ, ନାଇଁ। ତମେ ଯେପରି ମୋ ଭକ୍ତ ନିର୍ବାତ କବଚକୁ ତୁମରି ସଖା ପାଣ୍ଡବମାନଙ୍କ ବଧ କରିଛ ଏଇ ବିଶ୍ୱ ଦରବାରେ, ଠିକ ସେହିପରି ତୁମରି ପାଣ୍ଡବମାନଙ୍କୁ ମୋ ଭକ୍ତ ନିର୍ବାତ କବଚର ପୁତ୍ର ହିରଣ୍ୟ କବଚ ନିଶ୍ଚୟ ବଧ କରିବ ଏଇ ଦୁନିଆ ଦଣ୍ଡରେ। ମୁଁ ତୁମକୁ।